କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କରେ ମହା ଆଡ଼ମ୍ବରରେ ଚାଲିଛି ମା ଦକ୍ଷିଣକାଳୀଙ୍କ ପୂଜା। କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଆଜି ପୂଜାର ଶେଷ ଦିନ। ଆସନ୍ତାକାଲି ଭସାଣ ଉତ୍ସବ କରାଯିବ। ଅନ୍ୟପଟେ ମାଙ୍କ ଦର୍ଶନ ସହିତ ମୀନା ବଜାର, ଖାଦ୍ୟ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଛନ୍ତି ଲୋକେ। 2 ବର୍ଷ କରୋନା କଟକଣା ପାଇଁ ବନ୍ଦ ଥିବା ଯାତ୍ରା ଓ ମେଳା ଚଳିତ ବର୍ଷ ଧୁମଧାମରେ କରାଯାଇଛି। କଲରାବାଙ୍କରେ ଏହି ପୂଜା ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି।
ଆମର ଏଠାରେ ପ୍ରାୟ 5ଟି ପଞ୍ଚାୟତର 50 ଖଣ୍ଡି ଗାଁର ବହୁତ ଲୋକମାନେ ସବୁ ବହୁ ଆକାରରେ ଏଠି ସମାଗମ ହୁଅନ୍ତି। ମାଆଙ୍କର ପୂଜା ଆଉ ପର୍ବପର୍ବାଣି ଦେଖିବା ପାଇଁ, ଏଠି ଯେଉଁ ଆମର ମେଳା ହେଉଛି, ମେଳା ଦେଖିବା ପାଇଁ ଆଉ ବହୁତ ବଡ଼ ଆକାରରେ ମେଳାଟି ଏଠି ପ୍ରସ୍ତୁତ କରାଯାଇଛି। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ରହିଛି। କେମିତି ଏଠାରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବେ ଆମର ମେଳା କାର୍ଯ୍ୟଟି ସମାପନ କରାଯିବ, ସେଥିପାଇଁ ଆମର କମିଟି ମଧ୍ୟ ଯତ୍ନବାନ ହେଉଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ତତ୍ତ୍ୱାବଧାନରେ, ନିର୍ଦ୍ଦେଶରେ ସବୁ ଭାବରେ ଚାଲିଛି।
2 ବର୍ଷ ହେଲା କରୋନାରେ କାଳୀ ପୂଜା ବନ୍ଦ ଥିଲା, ଲୋକମାନେ ଘରେ ଥିଲେ। ଏବେ ଲକଡାଉନ ପରେ ପରେ ଖୋଲିଛି। ଆମେ ବହୁତ ଆନନ୍ଦରେ ବୁଲୁଛୁ, ଏଠିକି ଆସୁଛୁ, ଦୋଳି ଖେଳୁଛୁ, ଖାଇବା ପିଇବା ଆସୁଛି, ଏମିତି ମଜା କରୁଛୁ।
ଆମର ଏଇ ପୂଜାର ପରମ୍ପରା ଆମ ଅନେକ ପୂର୍ବପୁରୁଷରୁ ଚାଲି ଆସିଛି। ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପୂଜା ଚାଲି ଆସିଛି। ଏ ବର୍ଷ ଯଦିଓ ପରାଗ ପାଇଁ ମାଆଙ୍କର ପୂଜାରେ କିଛି ରୀତିନୀତିର ବଦଳ ହୋଇଥିଲା, ତଥାପି ସୁଚାରୁ ରୂପେ ପୂଜା ସମ୍ପାଦନ ହେଇଛି।